ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲାଇ ମୃତ୍ୟୁର ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ତଦନ୍ତ ପାଇଁ ଜଣେ ଡିଏସ୍ପିଙ୍କୁ ନେଇ 4 ଜଣିଆ ଟିମ୍ ଗଠିତ। ସଦର ଥାନା ଅଞ୍ଚଳରୁ ମିଳିଥିଲା ମୃତଦେହ। ସୁମିତ ଡିମ୍ପଲ ଦାମ୍ପତ୍ୟ ଝଡ଼ରେ ନୂଆ ମୋଡ଼। ସ୍ୱାସ୍ଥ୍ୟ ସମସ୍ୟା କାରଣ ଦର୍ଶାଇ ପୁଣି ଛୁଟି ପାଇଁ ଆବେଦନ କଲେ ସୁମିତ। ଏପଟେ ସ୍ୱାମୀଙ୍କ ବାଟକୁ ଚାହିଁ ରହିଛନ୍ତି ଡିମ୍ପଲ। କହିଲେ, ସ୍ୱାମୀ ଫେରାର ହେବା ପଛରେ ଶ୍ୱଶୁରଙ୍କ ଷଡ଼ଯନ୍ତ୍ର। କିରୋସିନ ଢାଳି ଭୁବନେଶ୍ୱର ଲୋୟର ପିଏମ୍ସିରେ ଆତ୍ମାହୁତି ଉଦ୍ୟମ କଲେ ଗାଁ ସାଥୀ। 3 ଜଣ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସ୍ଥାୟୀ ନିଯୁକ୍ତି ଓ ମାସିକ 8,000 ଟଙ୍କା ଦରମା ଦାବିରେ 2 ମାସ ହେଲା ଆନ୍ଦୋଳନ କରୁଛନ୍ତି ଗାଁ ସାଥୀ। ନୂଆ ବର୍ଷରେ ନୂଆ ଡିଜିପି ସୁନୀଲ ବଂଶଲ ହେବେ ରାଜ୍ୟର ନୂଆ ପୋଲିସ ମହାନିର୍ଦ୍ଦେଶକ। ଏବେ ମୁମ୍ବାଇର ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି ସୁନୀଲ ବଂଶଲ। କହିଲେ, ଓଡ଼ିଶା ଫେରିଲେ ଖୁସି ହେବି। ସ୍ୱାଗତ ଜଣାଇଲେ ବର୍ତ୍ତମାନର ଡିଜିପି ଅଭୟ। ଏଥର ପଞ୍ଚାୟତ ଭୋଟ ଦେବେ 2 କୋଟି 63 ଲକ୍ଷ ଭୋଟର। 2017 ଅପେକ୍ଷା 2 ଲକ୍ଷ ଅଧିକ ଭୋଟର। ସର୍ବଦଳୀୟ ବୈଠକ ପରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା। ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ଆଗରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ସେପଟେ ପୋଷଣ, ସ୍ୱାସ୍ଥ୍ୟ, ମୁଣ୍ଡପିଛା ଆୟ ଓ ଜିଡିପି ବୃଦ୍ଧି ପାଇଁ ଏସ୍ଡିଜି ମନିଟରିଂ ୟୁନିଟ୍ ଗଠନ ପାଇଁ ରାଜ୍ୟକୁ ରାଜୀବ କୁମାରଙ୍କ ପରାମର୍ଶ। ବିରାଟ କୋହଲିଙ୍କ ବିସ୍ଫୋରକ ବୟାନ। ଟିମ୍ ଘୋଷଣାର ମାତ୍ର ଦେଢ଼ ଘଣ୍ଟା ଆଗରୁ ୱାନ୍ଡେ କ୍ୟାପ୍ଟେନ୍ ପଦରୁ ହଟାଯିବାର ସୂଚନା ଦେଇଥିଲେ ଚିଫ୍ ସିଲେକ୍ଟର। କହିଲେ, ଖେଳିବେ ଦକ୍ଷିଣ ଆଫ୍ରିକା ବିପକ୍ଷ ୱାନ୍ଡେ ସିରିଜ୍। ରୋହିତଙ୍କ ସହିତ ବିବାଦକୁ ମଧ୍ୟ ଖଣ୍ଡନ। ଏବଂ ସପ୍ତାହେ ଧରି ଜୀବନ ସହ ସଂଘର୍ଷ ପରେ ଚାଲିଗଲେ group captain Varun Singh. Bengaluru command ହସ୍ପିଟାଲରେ ପରଲୋକ। ଗତ 8ରେ କୁନୁର ଚପର କ୍ରାସରେ ହୋଇଥିଲେ ଗୁରୁତର ଆହତ। ଦୁର୍ଘଟଣାରେ ସିଡିଏସ୍ ବିପିନ ରାଉତଙ୍କ ସହ 13 ଜଣଙ୍କ ହୋଇଥିଲା ମୃତ୍ୟୁ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।